Good morning to all. ଆଜି ଆମେ ଆଲୋଚନା କରିବା ଆମର ଅପସନାଲ୍ ଓଡ଼ିଆର ତୃତୀୟ ଏକକର ପ୍ରବନ୍ଧ ଛୋଟ ହିଁ ସୁନ୍ଦର, ଯାହାକି ଆମର ଶରତ କୁମାର ମହାନ୍ତି ଲେଖିଛନ୍ତି। ଆଚ୍ଛା, ମୋତେ କହିଲ, ଛୋଟ ହିଁ ସୁନ୍ଦର ପ୍ରବନ୍ଧଟି ଶରତ କୁମାର ମହାନ୍ତି କାହିଁକି ଲେଖିଛନ୍ତି? କାରଣ କ'ଣ? କାରଣ ହେଲା ଅତ୍ୟଧିକ ଟେକ୍ନୋଲୋଜିର ପ୍ରଭାବ ଲୋକମାନଙ୍କର କିପରି କ୍ଷତି ଘଟାଏ, ତାର କୁପରିଣାମଟା ପ୍ରାବନ୍ଧିକ ଆମକୁ ଜଣାଇଛନ୍ତି। ଅତ୍ୟଧିକ ଟେକ୍ନୋଲୋଜି ଯେଉଁ ଆମେ ବ୍ୟବହାର କରୁଛେ, ତାର ପ୍ରଭାବଟା କେମିତି ଲୋକମାନଙ୍କର କ'ଣ କରୁଛି, କ୍ଷତି ଘଟାଉଛି, ତାର କୁପରିଣାମଟା ପ୍ରାବନ୍ଧିକ ଆମକୁ ଜଣାଇଛନ୍ତି। ଏଇଟା ହିଁ ହେଉଛି ଛୋଟ ହିଁ ସୁନ୍ଦର ପ୍ରବନ୍ଧର ସାରମର୍ମ। ବୁଝିଲା? ଯେହେତୁ କି ଏଇଟା ଟିକେ କଷ୍ଟ ପ୍ରବନ୍ଧଟି, ସମସ୍ତଙ୍କୁ ନିହାତି ଭାବରେ କଷ୍ଟ ହିଁ ଲାଗୁଥିବ, ସେଥିପାଇଁ ମୁଁ ଯେତିକି ପାରୁଛି କୋଶ୍ଚିନ୍ ଗୁଡ଼ାକ ବୁଝେଇ ବୁଝେଇ ମୁଁ ଡିସ୍କସ୍ କରୁଛି। ହେଲା, ସମସ୍ତେ ପେସେନ୍ସ ସହିତ ଶୁଣିବ, ମନ ଦେଇକି ଶୁଣିବ ଆଉ ବୁଝିବା ପାଇଁକି ଚେଷ୍ଟା କରିବ, ମନେ ରଖିବ। ଯଦି ପାରୁଛ ଦେନ୍ ଚାଟ୍ ବକ୍ସରେ ଆନ୍ସର୍ ଦିଅ। ହେଲା, ଦେଖ କ'ଣ ଫାଷ୍ଟ MCQ ଅଛି। ଆଉ ଯାହା ମଧ୍ୟ ଆମର MCQ 1 marks, 2 marks ଆଉ 3 ମାର୍କସ୍ ଅଛି, ସବୁଗୁଡ଼ା ଆମେ ଡିସ୍କସନ୍ କରିଦେବା। ଖାଲି ମନ ଦେଇକି ଶୁଣ, ବୁଝ। ହେଲା, ଦେଖ ଫାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି MCQର। ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? କେବେଠାରୁ କହିଲ? ବିଂଶ ଶତାବ୍ଦୀର ଆରମ୍ଭରୁ। ଲେଖିବ, ବିଜ୍ଞାନ ବିଂଶ ଶତାବ୍ଦୀର ଆରମ୍ଭରୁ ରହସ୍ୟବାଦ ଆଡ଼କୁ ଢଳିଛି। ତମେମାନେ ଭାବୁଥିବ ରହସ୍ୟବାଦ ମାନେ କ'ଣ? କ'ଣ ଜାଣିଛ କି? ରହସ୍ୟବାଦ ମାନେ ହେଉଛି ଜଟିଳ ତତ୍ତ୍ୱ ବା ଗୂଢ଼ ତତ୍ତ୍ୱ ବା ଗୂଢ଼ ରହସ୍ୟ। ମାନେ ପୃଥିବୀକୁ ବୁଝିବା ପାଇଁକି ଯେଉଁ ଗୂଢ଼ ରହସ୍ୟ ରହିଛି, ତାକୁ ଜାଣିବା ପାଇଁକି ଜ୍ଞାନୀ ଲୋକମାନେ ହୁଅନ୍ତୁ ବା ବିଦ୍ୱାନ ଲୋକମାନେ ହୁଅନ୍ତୁ, କ'ଣ କରିଛନ୍ତି? ଅର୍ଦ୍ଧ ଶତାବ୍ଦୀ ମାନେ 50 ବର୍ଷରୁ ଅଧିକା ନେଇଯାଇଛନ୍ତି। ବୁଝିଲା? ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? ବିଂଶ ଶତାବ୍ଦୀର ଆରମ୍ଭରୁ। ହେଲା, ନେକ୍ସଟ ଯିବା ଆମେ। ପୂର୍ବରୁ ରହସ୍ୟବାଦ ସହ କାହାର ଅହିନକୂଳ ସମ୍ପର୍କ ଥିଲା? ଅହିନକୂଳ ମାନେ କ'ଣ? ସାପ ଆଉ ନେଉଳର ସମ୍ପର୍କ ଥିଲା। କି ସମ୍ପର୍କ କି? ଘୋର ଶତ୍ରୁତା। ପୂର୍ବରୁ ରହସ୍ୟବାଦ ସହିତ କାହାର ଅହିନକୂଳ ସମ୍ପର୍କ ଥିଲା? କାହାର କହିଲ? ବିଜ୍ଞାନର। ହେଲା, ବିଜ୍ଞାନର ଅହିନକୂଳ ସମ୍ପର୍କ ଥିଲା। ମାନେ ପ୍ରାବନ୍ଧିକ ଏଠି କ'ଣ କହିବା ପାଇଁ ଚାହୁଁଛନ୍ତି କ'ଣ ନା, ପୂର୍ବରୁ ବିଜ୍ଞାନ ସହିତ ଏଇ ଯେଉଁ ରହସ୍ୟବାଦର କି ସମ୍ପର୍କ ଥିଲା? ଅହିନକୂଳ ସମ୍ପର୍କ ଥିଲା। ମାନେ ସାପ ଆଉ ନେଉଳର ସମ୍ପର୍କ ଥିଲା, ଘୋର ଶତ୍ରୁତା ଥିଲା। କ'ଣ ପାଇଁ ନା ଆଧୁନିକ ମଣିଷ କ'ଣ କରୁଥିଲା? ଖାଲି ମୁଁ ମୁଁ କହିକି ଆପଣା ସ୍ୱାର୍ଥରେ ବୁଡ଼ି ରହୁଥିଲା। ହେଲା, ଆଉ ଏଇ ଯେଉଁ ଆଧୁନିକ ମଣିଷମାନେ କ'ଣ କରୁଥିଲେ? ଯନ୍ତ୍ର ସଭ୍ୟତାରେ ଏତେ ମାତ୍ରାରେ ବୁଡ଼ି ଯାଇଥିଲେ ଯେ ସାରା ଜଗତର ରହସ୍ୟବାଦକୁ ସେମାନେ ଭୁଲି ଯାଇଥିଲେ। ବୁଝିଲା? ସେଥିପାଇଁ କୁହାଯାଇଛି ପୂର୍ବରୁ ରହସ୍ୟବାଦ ସହିତ ବିଜ୍ଞାନର ଅହିନକୂଳ ସମ୍ପର୍କ ଥିଲା। ହେଲା, ନେକ୍ସଟ ଯିବା। ପଦାର୍ଥର ସଂଶ୍ଳେଷଣରୁ ଚେତନା ଜାତ ବୋଲି କାହାର ବିଶ୍ୱାସ? କାହାର କହିଲ? ଏହି ରହସ୍ୟବାଦର ବିଶ୍ୱାସ। ପଦାର୍ଥର ସଂଶ୍ଳେଷଣରୁ ଚେତନା ଜାତ ବୋଲି ଏହି ରହସ୍ୟବାଦର ବିଶ୍ୱାସ। ମାନେ ସେମାନେ କ'ଣ ଧରି ନେଇଥିଲେ? ସେମାନେ ଧରି ନେଇଥିଲେ ଯେ ପଦାର୍ଥର ଜଟିଳ ସଂଶ୍ଳେଷଣରୁ ବା ସଂଯୋଗରୁ ହିଁ ଚେତନାର ଜାତ ହୋଇଛି ବା ସୃଷ୍ଟି ହୋଇଛି। ଆରମ୍ଭରୁ କିନ୍ତୁ ଚେତନା ନଥିଲା। କ'ଣ ଥିଲା? କେବଳ ପଦାର୍ଥ ଥିଲା। ଚେତନା କେତେବେଳେ ଉଦୟ ହେଲା? ଯେତେବେଳେ ଜୈବିକ ବିବର୍ତ୍ତନ ହେଲା। ହେଲା, ଯେତେବେଳେ ପରିବର୍ତ୍ତନ ହେଲା। ଆଗେ ତମେ ଦେଖ, ଆଗେ ମଣିଷ କିପରି ଥିଲା? ମଣିଷ କିପରି ଥିଲା? କିପରି ଜୀବନଯାପନ ସେ କରୁଥିଲା? ଆଗେ ମଣିଷ ପଶୁ ଭଳିଆ ବଣ ଜଙ୍ଗଲରେ ରହିକି ତାର ଜୀବନଯାପନ କରୁଥିଲା, ଯାଯାବର ଜୀବନଯାପନ କରୁଥିଲା। ତାପରେ ସେ କ'ଣ ଖାଉଥିଲା? ଫଳମୂଳ ଖାଉଥିଲା, କଞ୍ଚା ମାଂସ ଖାଉଥିଲା, ଯେଉଁଠି ପାରିଲା ସେଠି ସେ ଶୋଇପଡ଼ୁଥିଲା। କହିବାକୁ ଗଲେ ସେ କିଛି ମଧ୍ୟ ଜାଣିନଥିଲା। କିନ୍ତୁ ଧୀରେ ଧୀରେ କ'ଣ ହେଲା? ପରିବର୍ତ୍ତନ ଘଟିଲା। ତାର ଧୀରେ ଧୀରେ ଚେତନାର ଜାଗରଣ ହେଲା ବା ଉଦୟ ଘଟିଲା, ଆଉ ସେ ସବୁକିଛି ଜାଣିପାରିଲା। ସେଥିପାଇଁ କୁହାଯାଇଛି ପଦାର୍ଥର ସଂଶ୍ଳେଷଣରୁ ଚେତନା ଜାତ ହୁଏ ବୋଲି ରହସ୍ୟବାଦର ବିଶ୍ୱାସ। ହେଲା, ନେକ୍ସଟ ଯିବା ଆମେ 4 ନମ୍ବର ପ୍ରଶ୍ନକୁ। ପ୍ରକୃତିକୁ ଦାସୀ ପରି ଖଟାଅ, ଏହି ଭାବନା କାହାର ଲେଖାରେ ଦେଖିବାକୁ ମିଳିଥାଏ? କହିଲ, କାହା ଲେଖାରେ ଦେଖିବାକୁ ମିଳିଥାଏ? ବେକନଙ୍କ ଲେଖାରେ ଦେଖିବାକୁ ମିଳିଥାଏ। ମନେ ରଖିଥାଅ ଯେ ପ୍ରକୃତିକୁ ଦାସୀ ପରି ଖଟାଅ, ଏହି ଭାବନାଟା ବେକନଙ୍କ ଲେଖାରେ ଦେଖିବାକୁ ମିଳିଥାଏ। ମାନେ ବେକନ କ'ଣ କହିଛନ୍ତି କହିଲ? ବେକନ କହିଛନ୍ତି ଯେ ଏଇ ଯେଉଁ ଜଗତ ହେଉଛି ଗୋଟେ ଯନ୍ତ୍ର। ବୁଝିଲା? ସେ କ'ଣ କହିଛନ୍ତି? ଏଇ ଜଗତ ହେଉଛି ଗୋଟେ ଯନ୍ତ୍ର, ତାକୁ କ'ଣ କର? ତାକୁ ଅକ୍ତିଆର କର। ହେଲା, ଏଇ ଜଗତକୁ ତମେ ଅକ୍ତିଆର କର, ଉପଭୋଗ କର। ପ୍ରକୃତିକୁ କ'ଣ କର? ପ୍ରକୃତିକୁ ତମେ ଦାସୀ ପରି ଖଟାଅ, ମାନେ ଚାକରାଣୀ ପରି ଖଟାଅ ବୋଲି ବେକନ କହିଥିଲେ। ହେଲା, ଯଦି ପ୍ରକୃତିଟା ଧ୍ୱଂସ ହୋଇଯିବ ତାହେଲେ କ'ଣ ହେବ କହିଲ? ପ୍ରକୃତି ଯଦି ଆମେ ଧ୍ୱଂସ କରିଦେବା, ଆମେ ଯଦି ଗଛପତ୍ର କାଟିକି ନଷ୍ଟ କରିଦେବା, ଆମେ ଯଦି ପ୍ରକୃତିକୁ ପ୍ରଦୂଷଣ କରିବା, ତାହେଲେ କ'ଣ ହେବ? ଆମର ଅମ୍ଳଜାନର ଘୋର ଅଭାବ ଦେଖାଯିବ, ବର୍ଷା ହେବନି, ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହିବ, ଯେମିତିକି ବନ୍ୟା, ବାତ୍ୟା, ମରୁଡ଼ି ଏସବୁ।
ଏସବୁ ମାନେ ଏମିତି ବହୁତ ସାରା ସମସ୍ୟା ଦେଖାଯିବ। ଆଉ ଏହାର ଯେଉଁ ପରିଣାମଟା ଘଟିବ ବା କୁପରିଣାମଟା ଘଟିବ, ତାକୁ କିଏ ଭୋଗ କରିବ? ଆମେ ନିଜେ ହିଁ ଭୋଗ କରିବା ନା। କାରଣ କ'ଣ? କାରଣ ଆମେ ହିଁ ତ ପ୍ରକୃତିକୁ ପ୍ରତି ମୁହୂର୍ତ୍ତରେ ଧ୍ୱଂସ କରି ଚାଲିଛନ୍ତି। ହେଲା, ତାର କୁପରିଣାମଟା ଆମେ ଭୋଗିବାନି ତ ଆଉ କିଏ ଭୋଗିବ? ହେଲା, ବେକେନ ଯେଉଁ ଦେଇଛନ୍ତି ମତଟି ଯେ ପ୍ରକୃତିକୁ ଦାସୀ ପରି ଖଟାଅଟା, ଇଏ ସେ ଭୁଲ ମତଟି ଦେଇଛନ୍ତି। ବୁଝିଲା? ଆକୁ ସମାଲୋଚନା କରିଛନ୍ତି କିଏ? ସ୍କୁମାଚାର। କାହିଁରେ? ଦ ସ୍ମଲ୍ is beautiful ପୁସ୍ତକରେ। ବୁଝିଲା? ବେକନଙ୍କ ମତରେ କ'ଣ? ପ୍ରକୃତିକୁ ଦାସୀ ପରି ଖଟାଅ, ଏଇ ଭାବନା ଥିଲା ବେକନଙ୍କର ଆଉ ଦେକାର୍ତେ। ତାଙ୍କେ ଦୁଇ ଜଣ ସାଙ୍ଗ ହେଇକି ଏ ଜିନିଷଟା କହିଥିଲେ, କିନ୍ତୁ ଏଠି ବେକନଙ୍କ କଥା ଉଠିବ। ହେଲା, ନେକ୍ସଟ ଯିବା ଆମେ। ସାହସ, ବୀରତ୍ୱ, ପ୍ରତିଦ୍ୱନ୍ଦିତା ମନୋଭାବ କାହାର ସଦ୍ଗୁଣ? କାହାର କହିଲ? ପୁରୁଷର। ସାହସ, ବୀରତ୍ୱ ଆଉ ପ୍ରତିଦ୍ୱନ୍ଦିତା ମନୋଭାବଟା ହେଉଛି ପୁରୁଷର ସଦ୍ଗୁଣ, ମନେ ରଖିଥାଅ। ହେଲା, ନେକ୍ସଟ ଯିବା। ନାରୀର ପ୍ରଧାନ ନେତ୍ର କ'ଣ? କ'ଣ କହିଲ? ଅନ୍ତର୍ବୋଧ। ଅନ୍ତର୍ବୋଧ ହେଉଛି ନାରୀର ପ୍ରଧାନ ନେତ୍ର। ହେଲା, କେଉଁ ନାରୀ ପରି ପ୍ରକୃତି ମଣିଷଠାରୁ ଅସରନ୍ତି ଭଣ୍ଡାର ଲୁଚେଇ ରଖିଛି? କେଉଁ ନାରୀ ପରି? ଲୋଭୀ ନାରୀ ପରି। ହେଲା, ଲୋଭୀ ନାରୀ ପରି ପ୍ରକୃତି କ'ଣ କରିଛି? ମଣିଷଠାରୁ ଅସରନ୍ତି ଭଣ୍ଡାରକୁ ଲୁଚାଇ ରଖିଛି। ତାପରେ କ୍ୱେଶ୍ଚନ୍ ଆସିଲା ଆମର, କିଏ ଆମର ମା ବୋଲି କୁହାଯାଇଛି? କାହାକୁ ଆମର ମା ବୋଲି କୁହାଯାଇଛି? ପ୍ରକୃତିକୁ ଆମର ମା ବୋଲି କୁହାଯାଇଛି। କାହାକୁ? ପ୍ରକୃତିକୁ ଆମର ମା ବୋଲି କୁହାଯାଇଛି। ହେଲା, ନେକ୍ସଟ ଯିବା। ଜୁର ଶବ୍ଦର ଅର୍ଥ କ'ଣ? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜୁର ଶବ୍ଦର ଅର୍ଥ କ'ଣ? କ'ଣ କହିଲ? ଜୁର ଶବ୍ଦର ଅର୍ଥ ହେଉଛି ନଷ୍ଟ। ହେଲା, ଜୁର ଶବ୍ଦର ଅର୍ଥ ହେଉଛି ନଷ୍ଟ। କେଉଁ ମସିହା ପରେ ସୁକୁମାଚାରଙ୍କ ସ୍ମଲ୍ is beautiful ବହି ପ୍ରକାଶ ପାଇଲା? କେଉଁ ମସିହା ପରେ କହିଲ? 1970। ହେଲା, ଲେଖିବ 1970 ମସିହା ପରେ ସୁକୁମାଚାରଙ୍କ ସ୍ମଲ୍ is beautiful ପୁସ୍ତକ ପ୍ରକାଶ ପାଇଲା। ପ୍ରଶ୍ନ ଆସିବ ଯେ ସ୍ମଲ୍ is beautiful ପୁସ୍ତକଟି କାହାର? ଲେଖିବ କ'ଣ? ସୁକୁମାଚାରଙ୍କର। ନହେଲେ ସୁକୁମାଚାର କେଉଁ ପୁସ୍ତକ ରଚନା କରିଥିଲେ? ସ୍ମଲ୍ is beautiful. ଏମିତି ବହୁତ ସାରା କ୍ୱେଶ୍ଚନ୍ ଆସିବ। ନେକ୍ସଟ ଯିବା। ପୃଥିବୀର ସମୁଦାୟ କଞ୍ଚାମାଲର 40 ଭାଗ କେଉଁ ଦେଶରେ ଅଛି? ହେଲା, ପୃଥିବୀର ସମୁଦାୟ କଞ୍ଚାମାଲର 40 ଭାଗ, ହେଲା, 100 ଭାଗରୁ 40 ଭାଗ କେଉଁ ଦେଶରେ ଅଛି? କେଉଁଠି ଅଛି? ଆମେରିକାରେ ଅଛି। ହେଲା, ଆମେରିକାରେ ଅଛି। ସେଥିପାଇଁ କ'ଣ ଆମର ବର୍ତ୍ତମାନ ଯୁଗରେ ଆମେରିକା ହେଉଛି କ'ଣ? ପୃଥିବୀର ସବୁଠାରୁ ବିଭବଶାଳୀ ଦେଶ, ମାନେ ଧନୀ ରାଷ୍ଟ୍ର ହେଉଛି ଆମେରିକା। ହେଲା, ଆଉ ଆମେରିକାର ଧନ ସମ୍ପତ୍ତି ହିଁ ତାର ହେଉଛି ବୈଭବ, ଆଉ ସେ ଦେଶର ସେ ଅର୍ଥନୀତିକୁ ସେ ସୂଚିତ କରୁଛି। ବୁଝିଲା? କାରଣ କ'ଣ? ସେଠି ଅଛି 40 ଭାଗ କଞ୍ଚାମାଲ। ବୁଝିଲା? କିନ୍ତୁ ସ୍କୁମାଚାର କ'ଣ କରିଛନ୍ତି? ତାକୁ ସମାଲୋଚନା କରିକି କହିଛନ୍ତି ଯେ ଯଦି ସାରା ପୃଥିବୀରେ ଯେତେ କଞ୍ଚାମାଲ ରହିଛି, ଆମର ପୃଥିବୀରେ ଯେତିକି କଞ୍ଚାମାଲ ରହିଛି, ତାର ପ୍ରାୟ ଶତକଡ଼ା 40 ଭାଗ ରହିଛି କେଉଁଠି? ଆମେରିକାରେ। ବୁଝିଲା? ସାରା ପୃଥିବୀରେ, ହେଲା, ସାରା ପୃଥିବୀରେ ଯେତିକି କଞ୍ଚାମାଲ ରହିଛି ତାର 40 ଭାଗ ରହିଛି କେଉଁଠି? ଆମେରିକାରେ। କିନ୍ତୁ ପୃଥିବୀରେ ଯେତେ ଲୋକ ସଂଖ୍ୟା ଅଛନ୍ତି, ପୃଥିବୀରେ ଯେତିକି ଲୋକ ସଂଖ୍ୟା ଅଛନ୍ତି, ସେଥିରୁ ମାତ୍ର 6 ଭାଗ, ମାତ୍ର 6 ଭାଗ ଲୋକ ରହୁଛନ୍ତି ଆମେରିକାରେ। ବୁଝିଲା? ସାରା ପୃଥିବୀରେ ଅଛି 100 ଭାଗ କଞ୍ଚାମାଲରୁ 40 ଭାଗ କଞ୍ଚାମାଲ ଅଛି ଆମେରିକାରେ। କିନ୍ତୁ ସାରା ପୃଥିବୀରେ ଯେଉଁ 100 ଭାଗ ଲୋକ ଅଛନ୍ତି, ଆମେରିକାରେ ଅଛନ୍ତି ମାତ୍ର 6 ଭାଗ ଲୋକ। ବୁଝିଲା? ମାନେ କ'ଣ ହେଲା କହିଲ? ବହୁତ କମ୍ ଲୋକ ସେଠି ରହୁଛନ୍ତି। ତେଣୁ ସେ ଦେଶ ତ ନିଶ୍ଚିତ ଭାବରେ ଉନ୍ନତି କରିବ। କିନ୍ତୁ ପ୍ରକୃତରେ 40 ଭାଗରେ ଯଦି କଞ୍ଚାମାଲ ବିନିଯୋଗ କରି ଆମେରିକା ରହିଥାନ୍ତା, ତାହେଲେ ସେ ସୁଖରେ ରହିବା କଥା, କାରଣ ବହୁତ କମ୍ ଲୋକ ସେଠି ରହୁଛନ୍ତି, ସେ ଐଶ୍ୱର୍ଯ୍ୟ ରହିବା କଥା। କିନ୍ତୁ ସେ ସେମିତି ରହୁନାହିଁ ବୋଲି ସୁକୁମାଚାର କ'ଣ କରିଛନ୍ତି? ତାଙ୍କର ସ୍ମଲ୍ is beautiful ପୁସ୍ତକରେ କହିଛନ୍ତି ବା ସମାଲୋଚନା କରିଛନ୍ତି। ବୁଝିଲା? ନେକ୍ସଟ ଯିବା। ସ୍କୁମାଚାର କାହାଙ୍କ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ? କାହା ଦ୍ୱାରା କହିଲ? ଗାନ୍ଧୀଙ୍କ ଦ୍ୱାରା। ମନେ ରଖିଥାଅ ଯେ ସ୍କୁମାଚାର ଗାନ୍ଧୀଙ୍କ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ। ହେଲା, ଟେକ୍ନୋଲୋଜି ଯାନ୍ତ୍ରିକ ହେବା ପରିବର୍ତ୍ତେ କାହାର ସ୍ପର୍ଶ ପାଇବା ଏକାନ୍ତ ଆବଶ୍ୟକ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ ଯେ ଟେକ୍ନୋଲୋଜିଟା ଯାନ୍ତ୍ରିକ ହେବା ପରିବର୍ତ୍ତେ କାହାର ସ୍ପର୍ଶ ପାଇବା ଏକାନ୍ତ ଆବଶ୍ୟକ? କାହାର କହିଲ? ମାନବୀୟତାର, ମାନେ ମଣିଷର ସ୍ପର୍ଶ ପାଇବା ଏକାନ୍ତ ଆବଶ୍ୟକ। ୟାର କାରଣ କ'ଣ କହିଲ? କାହିଁକି ଏମିତି କୁହାଯାଇଛି? ତାର କାରଣ କ'ଣ? ଦେଖ, ଏବେ ଆମେ କ'ଣ କରୁଛେ? ହେଲା, ପ୍ରତି କାମରେ ଆମେ ଯନ୍ତ୍ର ଦ୍ୱାରା ହିଁ ନିର୍ଭର କରୁଛେ, ଯନ୍ତ୍ର ଉପରେ ହିଁ ଆମେ ନିର୍ଭର କରୁଛେ। ଆଗେ କ'ଣ କରୁଥିଲେ? ପେନ୍, ପେନସିଲ୍, କାଗଜ ଧରିକି ଲୋକମାନେ ହିସାବ କରୁଥିଲେ। ଏବେ କ'ଣ କରୁଛନ୍ତି? କାଲକୁଲେଟର, ମୋବାଇଲ ନହେଲେ ଚଳୁନି। ଆଗେ ଚୁଲିରେ ରୋଷେଇ କରାଯାଉଥିଲା, ଏବେ ଗ୍ୟାସ୍ ନହେଲେ, ଇଣ୍ଡକ୍ସନ୍ ନହେଲେ ଚଳୁନି। ଆଗେ ହାତରେ ଲୁଗା ସଫା କରାଯାଉଥିଲା, ଏବେ ୱାସିଂ ମେସିନ୍ ନହେଲେ ଚଳୁନି। ଆଗେ ଚୁଲିରେ, କରେଇରେ ପୋଡ଼ପିଠା ବନାଯାଉଥିଲା, ଏବେ ପ୍ରେସର କୁକରରେ ନ ବନେଇଲେ ହେଉନି। ହେଲା, ଆଗେ ଦୀପ ଲଣ୍ଠନ ଲଗାଯାଉଥିଲା ଆଲୁଅ ପାଇଁକି, ଏବେ ଲାଇଟ୍ ନିହାତି ଭାବରେ ଆମକୁ ଦରକାର ପଡ଼ୁଛି। କୂଅରୁ ପାଣି ଝିକିକି କ'ଣ କରୁଥିଲେ? ପାଣି ଆଣିକି ଘର ଭରି କରୁଥିଲେ। ଏବେ ଜୋରସୋଟି ବୋରିଂ ଖଞ୍ଜା ଯାଇଛି ସମସ୍ତଙ୍କ ଘରେ। ଯାହାଫଳରେ କ'ଣ ହେଉଛି କହିଲ? ଶାରୀରିକ ହଉ ବା ମାନସିକ ହଉ, ଆମର କ୍ଷତି ହିଁ ହେଉଛି। ହେଲା, ପରିଶ୍ରମକୁ ଆମେ ଭୁଲିଗଲେଣି। ଆମେ ଆଉ ପରିଶ୍ରମ କରିବା ପାଇଁକି ଆମେ ଚାହୁଁନେ। ଆମେ କେମିତି କମ୍ ସମୟରେ ସୁବିଧାରେ ଆମେ ସୁବିଧାଟାକୁ ପାଇଯିବା, ଆମେ ସେ ଉପରେ ହିଁ ଲାଗିଛେ। ଯାହାଫଳରେ କ'ଣ ହେଉଛି ଆମର? ଆମେ ଭାବୁଛେ ଯେ ଆମର ବହୁତ ସାରା ଲାଭ ହେଉଛି, କିନ୍ତୁ ତାଠୁ ଅଧିକା ହେଉଛି ଆମର କ୍ଷତି। ସେଥିପାଇଁ ପ୍ରାବନ୍ଧିକ କହିଛନ୍ତି ଯେ ଟେକ୍ନୋଲୋଜି ଯାନ୍ତ୍ରିକ ହେବା ପରିବର୍ତ୍ତେ ମାନବୀୟତାର ସ୍ପର୍ଶ ପାଇବା ଏକାନ୍ତ ଆବଶ୍ୟକ। ହେଲା, ନେକ୍ସଟ ଯିବା। ବୌଦ୍ଧ ଧର୍ମରେ କେଉଁ ପନ୍ଥା ଅବଲମ୍ବନ ପାଇଁ ନିର୍ଦ୍ଦେଶ ଦିଆଯାଇଛି? କେଉଁ ପନ୍ଥା? ଲେଖିବ ମଧ୍ୟମ ପନ୍ଥା। ବୌଦ୍ଧ ଧର୍ମରେ ମଧ୍ୟମ ପନ୍ଥା ଅବଲମ୍ବନ ପାଇଁକି ନିର୍ଦ୍ଦେଶ ଦିଆଯାଇଛି। ନେକ୍ସଟ ଯିବା 15 ନମ୍ବର କ୍ୱେଶ୍ଚନକୁ। ଆନନ୍ଦ ପାଇବା ଭଳି ସୃଜନାତ୍ମକ କର୍ମରୁ ମଣିଷକୁ କିଏ ବଞ୍ଚିତ କରିଛି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। ଲେଖିବ, ଆନନ୍ଦ ପାଇବା ଭଳି ସୃଜନାତ୍ମକ କର୍ମରୁ ମଣିଷକୁ ଟେକ୍ନୋଲୋଜି ହିଁ ବଞ୍ଚିତ କରିକି ରଖିଛି। ଆମେ ହାତରେ ଯାହା କରିକି ଆମେ ଖୁସି ପାଇବା କଥା ବା ଖୁସି ପାଉଛନ୍ତି, ସେଇ ଖୁସିକୁ ବା ସେହି ଆନନ୍ଦକୁ ଆମଠାରୁ କିଏ ବଞ୍ଚିତ କରିକି ରଖିଛି? ଏହି ଟେକ୍ନୋଲୋଜି। ବୁଝିଲା? ଆନନ୍ଦ ପାଇଲା ଭଳି ସୃଜନାତ୍ମକ କର୍ମରୁ, ମାନେ ହାତରେ ଯେଉଁ ଜିନିଷଟା ତିଆରି କରିକି ଆମେ ଖୁସି ପାଉଛେ ବା ଆନନ୍ଦ ପାଉଛେ, ସେହି କର୍ମରୁ ମଣିଷକୁ ଏହି ଟେକ୍ନୋଲୋଜି ହିଁ ବଞ୍ଚିତ କରିକି ରଖିଛି। ବୁଝିଲା? ସରିଲା, ଏତିକି ଥିଲା ଆମର MCQ। ଏବେ ଯିବା ଆମର 1 ନମ୍ବର ବିଶିଷ୍ଟ ପ୍ରଶ୍ନକୁ। ହେଲା, ବିଂଶ ଶତାବ୍ଦୀର ବିଜ୍ଞାନ କିପରି ଭାବରେ ଜଗତକୁ ଦେଖିବାକୁ ଆଗ୍ରହୀ ହୋଇଛି? କହିଲ କିପରି? ଲେଖିବ, ବିଂଶ ଶତାବ୍ଦୀର ବିଜ୍ଞାନ ସାମଗ୍ରିକ ଭାବରେ, ହେଲା, ବିଂଶ ଶତାବ୍ଦୀର ବିଜ୍ଞାନ ସାମଗ୍ରିକ ଭାବରେ ଜଗତକୁ ଦେଖିବା ପାଇଁକି ଆଗ୍ରହୀ ହୋଇଛି। ହେଲା, ଏଇଟା କାହିଁକି କୁହାଯାଇଛି କହିଲ? କାରଣ କ'ଣ? ଏଇ ଯେଉଁ ବିଜ୍ଞାନୀମାନେ ବା ବିଜ୍ଞାନ ଯୁଗର ମଣିଷମାନେ ସାରା ଜଗତକୁ କ'ଣ କରୁଥିଲେ? ସାମଗ୍ରିକ ରୂପରେ ଦେଖୁନଥିଲେ। ସେମାନେ କ'ଣ କରୁଥିଲେ? ଜନସମାଜର କିପରି କଲ୍ୟାଣ ହେବ ତାହା ମଧ୍ୟ ଦେଖୁନଥିଲେ। କେମିତି ଦେଖୁଥିଲେ ନା ଖଣ୍ଡିତ ଦୃଷ୍ଟିରେ ଦେଖୁଥିଲେ। ମାନେ କ'ଣ କଲେ? ନିଜର ଲାଭ ହେବ ସେଇଆ ହିଁ ସେମାନେ ଦେଖୁଥିଲେ। ନିଜ ସ୍ୱାର୍ଥ ଉପରେ ହିଁ ସେମାନେ ଯାଉଥିଲେ। ହେଲା, ଏବଂ ନିଜର ଲାଭ ହେବା ପଛରେ ଏମିତି କେତେ ଯେ ଜିନିଷ ସେମାନେ ନଷ୍ଟ କରିଦେଉଥିଲେ, ସେମାନେ ତାହା ଦେଖୁନଥିଲେ। ସେଥିପାଇଁ କୁହାଯାଇଛି, ଏଇ ଯେଉଁ ବିଂଶ ଶତାବ୍ଦୀର ବିଜ୍ଞାନ କ'ଣ କଲା? ସାମଗ୍ରିକ ଭାବରେ ଜଗତକୁ ଦେଖିବା ପାଇଁକି ଆଗ୍ରହୀ ହୋଇଛି। ନେକ୍ସଟ ଯିବା ଏବେ, ପୂର୍ବ କେତେ ଶତାବ୍ଦୀ ଧରି ପଦାର୍ଥ ମୂଳ ବସ୍ତୁ ରୂପେ ବିବେଚିତ ହେଉଥିଲା? କେତେ ଶତାବ୍ଦୀ? ଲେଖିବ, ପୂର୍ବ 3 ଶତାବ୍ଦୀ ଧରି। ହେଲା, ପୂର୍ବ 3 ଶତାବ୍ଦୀ ଧରି ପଦାର୍ଥ ମୂଳ ବସ୍ତୁ ରୂପେ ବିବେଚିତ ହେଉଥିଲା। ରହସ୍ୟବାଦ ଅନୁସାରେ ଜଗତର ମୂଳ ସତ୍ତା କ'ଣ? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଲେଖିବ, ରହସ୍ୟବାଦ ଅନୁସାରେ ଜଗତର ମୂଳ ସତ୍ତା ହେଉଛି ଚେତନା। କ'ଣ? ଚେତନା। କାହାର ଜୟଧ୍ୱନି ଦେଇ ବିଜ୍ଞାନ ଯାନ୍ତ୍ରିକ ବାଟେ ମାଡ଼ି ଚାଲିଲା? କାହାର ଜୟଧ୍ୱନି ଦେଇକି କହିଲ? ଲେଖିବ, ପୌରୁଷର। ହେଲା, ପୌରୁଷର ଜୟଧ୍ୱନି ଦେଇକି ବିଜ୍ଞାନ କ'ଣ କଲା? ଯାନ୍ତ୍ରିକ ବାଟେ ଖାଲି ମାଡ଼ି ଚାଲିଯା, ନିଜ ଗର୍ବ ଅହଙ୍କାରରେ ରହିଲା। ହେଲା, ରହିକି ସେ କ'ଣ କଲା? ବିଜ୍ଞାନଟା ଯାନ୍ତ୍ରିକ ବାଟରେ ହିଁ ମାଡ଼ି ଚାଲିଥିଲା। ନେକ୍ସଟ ଯିବା ଆମେ, କେଉଁ ଭାବର ଜାଗରଣ ହେବା ମଣିଷ ପକ୍ଷରେ ଶୁଭଙ୍କର ହେବ? କେଉଁ ଭାବର କହିଲ? ନାରୀ ଭାବର। ହେଲା, ନାରୀ ଭାବର ଜାଗରଣ ହେବା ମଣିଷ ପକ୍ଷରେ ଶୁଭଙ୍କର ହେବ। କାହା ଭାବର? ନାରୀ ଭାବର। ବୁଝିଲା? ପୁରୁଷର ପ୍ରଧାନ ନେତ୍ର କ'ଣ? ମନେ ରଖିଥାଅ, ପୁରୁଷର ପ୍ରଧାନ ନେତ୍ର ହେଉଛି ଜ୍ଞାନ। ବୁଝିଲା? ପୁରୁଷର ପ୍ରଧାନ ନେତ୍ର ହେଉଛି ଜ୍ଞାନ। କାହାର ଭଣ୍ଡାର ଅସରନ୍ତି ନୁହଁ? କାହାର ଭଣ୍ଡାର କହିଲ? ପ୍ରକୃତିର ଭଣ୍ଡାର। ପ୍ରକୃତିର ଭଣ୍ଡାର ଅସରନ୍ତି ନୁହଁ। ନେକ୍ସଟ ଯିବା, ସ୍କୁମାଚାରଙ୍କ କେଉଁ ବହିଟିକୁ ସମାଲୋଚନା କରି ଗାର୍ଡିଆନ କାଗଜ ଏହାକୁ ବୁଦ୍ଧିଷ୍ଟ ଇକୋନୋମିକ୍ସ ବୋଲି କହିଥିଲେ? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ମଧ୍ୟ ଯେ ସ୍କୁମାଚାରଙ୍କ କେଉଁ ବହିଟିକୁ ସମାଲୋଚନା କରି ଗାର୍ଡିଆନ କାଗଜ, ତାଙ୍କ ନାଁ ହେଉଛି ଗାର୍ଡିଆନ କାଗଜ, ଏହାକୁ ବୁଦ୍ଧିଷ୍ଟ ଇକୋନୋମିକ୍ସ ବୋଲି କହିଥିଲେ? ସ୍ମଲ୍ is beautiful. ଲେଖିବ, ସ୍କୁମାଚାରଙ୍କର ସ୍ମଲ୍ is beautiful ପୁସ୍ତକଟିକୁ ବା ବହିଟିକୁ ସମାଲୋଚନା କରିକି ଗାର୍ଡିଆନ କାଗଜ ଏହାକୁ ବୁଦ୍ଧିଷ୍ଟ ଇକୋନୋମିକ୍ସ ବୋଲି କହିଥିଲେ। ଏଇଟା ପ୍ରଶ୍ନ ଆସିବ, ଭଲସେ ଆକୁ ମନେ ରଖିବ। ହେଲା, ନେକ୍ସଟ ଯିବା ଆମେ, ନ୍ୟୁକ୍ଲିୟର ମଳ ଦ୍ୱାରା କ'ଣ ହେବ? ନ୍ୟୁକ୍ଲିୟର ମଳ ଦ୍ୱାରା କ'ଣ ହେବ କହିଲ? ନ୍ୟୁକ୍ଲିୟର ମଳ ଦ୍ୱାରା ପୃଥିବୀକୁ ଭୟଙ୍କର ବିପଦ ମାଡ଼ି ଆସିବ। ବୁଝିଲା? ପୃଥିବୀକୁ ଭୟଙ୍କର ବିପଦ ମାଡ଼ି ଆସିବ କାହା ଦ୍ୱାରା? ଏହି ନ୍ୟୁକ୍ଲିୟର ମଳ ଦ୍ୱାରା। ବୁଝିଲା? ହେଲା, ଏ ଯେଉଁ ଅତ୍ୟଧିକ ଆଧୁନିକ ଯେଉଁ ମଣିଷମାନେ ବା ଆଧୁନିକ ସଭ୍ୟତାର ମଣିଷମାନେ କ'ଣ କରନ୍ତି? ବିକାଶ ପାଇଁକି ଯେଉଁ ନ୍ୟୁକ୍ଲିୟର ରିଆକ୍ଟର ସବୁ ବ୍ୟବହାର କରୁଛନ୍ତି। ହେଲା, ନ୍ୟୁକ୍ଲିୟର ରିଆକ୍ଟର ମାନେ କ'ଣ? ତେଜସ୍କ୍ରିୟ ପଦାର୍ଥ। ହେଲା, ଯେଉଁ ତେଜସ୍କ୍ରିୟ ପଦାର୍ଥ ସବୁ ବ୍ୟବହାର କରୁଛନ୍ତି, ସେଗୁଡ଼ା କ'ଣ ଆମ ପାଇଁକି ବିପଜ୍ଜନକ।
ହେଲା, ଖାଲି ଆମ ପାଇଁକି ନାହିଁ, ସମଗ୍ର ପୃଥିବୀ ପାଇଁକି ବିପଜ୍ଜନକ। ଏବଂ ଏଇ ଯେଉଁ ବିପଜ୍ଜନକ ଜିନିଷଟା କ'ଣ କରୁଛନ୍ତି? ଜାଣି ଜାଣି ଆମେ ତାକୁ ବ୍ୟବହାର କରୁଛେ। ଆମେ ଜାଣିଛନ୍ତି ଆମ ପାଇଁକି ବିପଜ୍ଜନକ, ହେଲେ ମଧ୍ୟ ଆମେ ଜାଣି ଜାଣି ବ୍ୟବହାର କରୁଛନ୍ତି। ହେଲା, ତାପରେ ତା ଭିତରେ ଯେଉଁ ବର୍ଜ୍ୟ ବସ୍ତୁ ଯାକ ବାହାରୁଛି, ତାହା ମଧ୍ୟ ଆମ ପାଇଁକି ବିପଜ୍ଜନକ। ସେଥିପାଇଁକି କୁହାଯାଇଛି ନ୍ୟୁକ୍ଲିୟର ମଳ ଦ୍ୱାରା କ'ଣ ହେବ? ପୃଥିବୀକୁ ଭୟଙ୍କର ବିପଦ ମାଡ଼ି ଆସିବ। 10 ନମ୍ବର କ୍ୱେଶ୍ଚନ୍, ଆଧୁନିକ ମଣିଷର ଦୁର୍ଦ୍ଦଶା ପାଇଁ କିଏ ଦାୟୀ? ଆଧୁନିକ ମଣିଷର ଯେଉଁ ଦୁର୍ଦ୍ଦଶା ହେଇଛି, ଏଇଟା ପାଇଁ କିଏ ଦାୟୀ? ଏଇ ଟେକ୍ନୋଲୋଜି ହିଁ ଦାୟୀ। ଲେଖିବ, ଆଧୁନିକ ମଣିଷର ଦୁର୍ଦ୍ଦଶା ପାଇଁକି ଏଇ ଟେକ୍ନୋଲୋଜି ହିଁ ଦାୟୀ। ତାପରେ ଆସିଲା ଆମର 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ଦୁଇଟି ବାକ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକଙ୍କ ପାଇଁ ରହିବ 1 ନମ୍ବର, ଉତ୍ତର ପାଇଁ ରହିବ 1 ନମ୍ବର। ଲେଖା ଲେଖକଙ୍କ ସୂଚନା ଦେବାକୁ ଜମା ମଧ୍ୟ ଭୁଲିବନି। ପ୍ରବନ୍ଧ ହେଉଛି ଛୋଟ ହିଁ ସୁନ୍ଦର, ପ୍ରାବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି? ଛୋଟ ହିଁ ସୁନ୍ଦର ପ୍ରବନ୍ଧଟି କେଉଁ ପୁସ୍ତକ ଅବଲମ୍ବନରେ ରଚିତ? କ'ଣ ଲେଖିବ ଯେ ପ୍ରବନ୍ଧ ଛୋଟ ହିଁ ସୁନ୍ଦର, ପ୍ରାବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି। ଏଇ ଯେଉଁ ଛୋଟ ହିଁ ସୁନ୍ଦର ପ୍ରବନ୍ଧଟି ଶରତ କୁମାର ମହାନ୍ତି ଲେଖିଛନ୍ତି, ଏଇଟା ସୁକୁମାଚାରଙ୍କ ସ୍ମଲ୍ is beautiful ପୁସ୍ତକ ଅବଲମ୍ବନରେ ରଚିତ। କ'ଣ? ସୁକୁମାଚାରଙ୍କ ସ୍ମଲ୍ is beautiful ପୁସ୍ତକ ଅବଲମ୍ବନରେ ରଚିତ ହୋଇଛି ଛୋଟ ହିଁ ସୁନ୍ଦର ପ୍ରବନ୍ଧଟି। ନେକ୍ସଟ ଯିବା। କେଉଁ ଚିନ୍ତାଶୀଳ ଲେଖକ ଦ୍ୱୟ ଆଧୁନିକ ବିଜ୍ଞାନକୁ ଯାନ୍ତ୍ରିକତା ବାଟରେ ମତେଇ ନେଲେ? ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲେ। କିଏ ସେ ଦୁଇ ଜଣ? ବେକନ ଆଉ ଦେକାର୍ତେ। ହେଲା, ବେକନ ଆଉ ଦେକାର୍ତେ କ'ଣ କରିଥିଲେ? ଏହି ଚିନ୍ତାଶୀଳ ଲେଖକ ଦ୍ୱୟ କ'ଣ କରିଥିଲେ? ଆଧୁନିକ ବିଜ୍ଞାନକୁ ଯାନ୍ତ୍ରିକତା ବାଟରେ ମତେଇ ନେଇଥିଲେ। ବୁଝିଲା? ଆଧୁନିକ ବିଜ୍ଞାନକୁ ଯାନ୍ତ୍ରିକତା ବାଟରେ ମତେଇ କିଏ ନେଇଥିଲେ? ବେକନ ଆଉ ଦେକାର୍ତେ। ନେକ୍ସଟ ଯିବା। ନାରୀ ଜାଗରଣ ଠାରୁ କେଉଁ ଭାବର ଜାଗରଣ ଅନେକ ବଡ଼ କଥା ବୋଲି କୁହାଯାଇଛି? କେଉଁ କଥା କୁହାଯାଇଛି? ନାରୀ ଜାଗରଣ ଠାରୁ ନାରୀ ଭାବର ଜାଗରଣ ଅନେକ ବଡ଼ କଥା ବୋଲି କୁହାଯାଇଛି। ଲେଖିବ ଯେ ନାରୀ ଜାଗରଣ ଠାରୁ ନାରୀ ଭାବର ଜାଗରଣ ଅନେକ ବଡ଼ କଥା ବୋଲି କିଏ କହିଛନ୍ତି? ପ୍ରାବନ୍ଧିକ କହିଛନ୍ତି। କେଉଁ ମଣିଷଟି ଅସମ୍ପୂର୍ଣ୍ଣ? ହେଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ କେଉଁ ମଣିଷଟି ଅସମ୍ପୂର୍ଣ୍ଣ? ପ୍ରବନ୍ଧ ଛୋଟ ହିଁ ସୁନ୍ଦର, ପ୍ରାବନ୍ଧିକ ଶରତ କୁମାର ମହାନ୍ତି। ଲେଖିବ ଯେ ଜ୍ଞାନ ସାଧନାରେ ଉପରକୁ ଉଠିଥିବା ଅଥଚ ଅନ୍ତର୍ବୋଧ ନଥିବା ମଣିଷଟି ହେଉଛି ଅସମ୍ପୂର୍ଣ୍ଣ। ଜ୍ଞାନ ସାଧନାରେ ଉପରକୁ ଉଠିଥିବା ଅଥଚ ଅନ୍ତର୍ବୋଧ ନଥିବା ମଣିଷଟି ହେଉଛି କ'ଣ? ଅସମ୍ପୂର୍ଣ୍ଣ। ନେକ୍ସଟ ଯିବା। ଭଲ ଭାବରେ ବଞ୍ଚିବାକୁ ହେଲେ ମଣିଷ କାହାକୁ ଦାସୀ ପରି ଖଟାଇବା ଉଚିତ ମଣୁଥିଲା? ଭଲ ଭାବରେ ବଞ୍ଚିବାକୁ ହେଲେ ମଣିଷ କାହାକୁ ଦାସୀ ଭାବରେ ଖଟାଇବା ପାଇଁ କି ଉଚିତ ମନେ କରୁଥିଲା? କାହାକୁ? ପ୍ରକୃତିକୁ। ଲେଖିବ, ଭଲ ଭାବରେ ବଞ୍ଚିବାକୁ ହେଲେ ମଣିଷ ପ୍ରକୃତିକୁ ଦାସୀ ପରି, ଦାସୀ ମାନେ କ'ଣ? ଚାକରାଣୀ ପରି ଖଟାଇବା ପାଇଁକି ଉଚିତ ମଣୁଥିଲା। ହେଲା, କାହାକୁ? ପ୍ରକୃତିକୁ। ଅର୍ଥନୀତିଜ୍ଞଙ୍କ ଆହ୍ୱାନ କ୍ରମେ ମଣିଷ କାହାକୁ ଈଶ୍ୱରଙ୍କ ଆସନରେ ବସାଇଲା? ଇଏ ମଧ୍ୟ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଅର୍ଥନୀତିଜ୍ଞଙ୍କ ଆହ୍ୱାନ କ୍ରମେ ମଣିଷ କାହାକୁ ଈଶ୍ୱରଙ୍କ ଆସନରେ ବସାଇଲା? କାହାକୁ? ଲେଖିବ, ଅର୍ଥ ଉପାର୍ଜନକୁ। ଅର୍ଥନୀତିଜ୍ଞଙ୍କ ଆହ୍ୱାନ କ୍ରମେ ମଣିଷ ଅର୍ଥ ଉପାର୍ଜନକୁ ଈଶ୍ୱରଙ୍କ ଆସନରେ ବସାଇଲା। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମର ହେଲା, କେଉଁ କଥାକୁ ଆମେରିକାବାସୀ ସଫଳ ଅର୍ଥନୈତିକ ବ୍ୟବସ୍ଥାର ପ୍ରମାଣପତ୍ର ବୋଲି ଭାବନ୍ତି? ଯାହା ଆମେ ଆଗରୁ ମଧ୍ୟ ପଢ଼ିଲେ ଯେ କେଉଁ କଥାକୁ ଆମେରିକାବାସୀ ସଫଳ ଅର୍ଥନୈତିକ ବ୍ୟବସ୍ଥାର ପ୍ରମାଣପତ୍ର ବୋଲି ଭାବନ୍ତି? ଲେଖିବ, ତାଙ୍କର ଯେଉଁ ବିଭବ ରହିଛି, ଐଶ୍ୱର୍ଯ୍ୟ ରହିଛି, ଯେଉଁ ଧନ ସମ୍ପତ୍ତି ରହିଛି, ସେହି କଥାକୁ ହିଁ ଆମେରିକାବାସୀ ସଫଳ ଅର୍ଥନୈତିକ ବ୍ୟବସ୍ଥାର ପ୍ରମାଣପତ୍ର ବୋଲି ଭାବନ୍ତି। ଶେଷ ପ୍ରଶ୍ନ 2 ନମ୍ବର ବିଶିଷ୍ଟର, ବର୍ତ୍ତମାନର ଅର୍ଥନୀତି ସାମ୍ପ୍ରତିକ ସମସ୍ୟାର ସମାଧାନ ଦିଗରେ ଅସମର୍ଥ କାହିଁକି? ସାମ୍ପ୍ରତିକ ମାନେ ବର୍ତ୍ତମାନ, ବର୍ତ୍ତମାନର ଅର୍ଥନୀତିଟା ବର୍ତ୍ତମାନ ସମସ୍ୟାର ସମାଧାନ ଦିଗରେ ଅସମର୍ଥ କାହିଁକି? କାରଣ କ'ଣ? କାରଣ ବର୍ତ୍ତମାନର ଅର୍ଥନୀତି କ'ଣ ହେଇଛି? ଊନବିଂଶ ଶତାବ୍ଦୀର ବୈଜ୍ଞାନିକ ବିଶ୍ୱାସ ଉପରେ ନିର୍ଭରଶୀଳ। ବର୍ତ୍ତମାନର ଅର୍ଥନୀତି ଊନବିଂଶ ଶତାବ୍ଦୀର ବୈଜ୍ଞାନିକ ବିଶ୍ୱାସ ଉପରେ ନିର୍ଭରଶୀଳ ହୋଇଥିବାରୁ କି ଏହି ସାମ୍ପ୍ରତିକ ସମସ୍ୟାର ସମାଧାନ ଦିଗରେ ସେ ଅସମର୍ଥ। ବୁଝିଲା? ସରିଲା, ଏତିକି ଥିଲା ଆମର 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ଏବେ ଦେଖିବା ଆମର 3 ନମ୍ବର ବିଶିଷ୍ଟ ପ୍ରଶ୍ନ। ତିନିଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଲେଖା ଲେଖକ ପାଇଁ ରହିବ 1 ନମ୍ବର, ଉତ୍ତର ପାଇଁ ରହିବ 2 ନମ୍ବର। କେବେ ମଧ୍ୟ ଭୁଲିବନି ଯେ ଲେଖା ଲେଖକ ସୂଚନା ଦେବା ପାଇଁକି। ଜଗତକୁ ଏକ ଯନ୍ତ୍ର ଭାବି କ'ଣ କରିବା ପାଇଁ ବେକନ ଇଙ୍ଗିତ କରିଥିଲେ? ଆମେ ଆଗରୁ ମଧ୍ୟ ପଢ଼ିଥିଲେ, ବେକନ କ'ଣ କହିଥିଲେ କି ଯେ ଜଗତ ହେଉଛି ଗୋଟେ ଯନ୍ତ୍ର, ତାକୁ ଅକ୍ତିଆର କର, ତାକୁ ଭୋଗ କର, ଆଉ କ'ଣ କର? ପ୍ରକୃତିକୁ ଦାସୀ ପରି ଖଟାଅ। ହେଲା, ସେ କହିଥିଲେ ଯେ ଜଗତ ହେଉଛି ଗୋଟେ ଯନ୍ତ୍ର, ତାକୁ ଅକ୍ତିଆର କର, ତାକୁ ଭୋଗ କର, ଆଉ ପ୍ରକୃତିକୁ କ'ଣ କର? ଦାସୀ ପରି ଖଟାଅ। ଏବଂ ସେ ହିଁ କ'ଣ କରିଥିଲେ? ବିଜ୍ଞାନକୁ ଯାନ୍ତ୍ରିକତା ବାଟରେ ମତେଇ ନେଇଥିଲେ। କିଏ? ବେକନ। ନାରୀ ଭାବର ଜାଗରଣ କହିଲେ କ'ଣ ବୁଝାଏ?
କାହିଁକି କୁହାଯାଇଛି ନାରୀ ଭାବର ଜାଗରଣ କଥା? ପ୍ରାବନ୍ଧିକ ଏଠି ଯୁକ୍ତି କରିଛନ୍ତି, କହିଛନ୍ତି କ'ଣ ଯେ ନାରୀ ଜାଗରଣ ଠାରୁ ନାରୀ ଭାବର ଜାଗରଣ ଅନେକ ବଡ଼ କଥା। ବୁଝିଲା? ଆଉ ନାରୀ ଭାବର ଜାଗରଣ ହେବା ମଣିଷ ପାଇଁକି ଶୁଭଙ୍କର। ବୁଝିଲେ ନା? ପ୍ରାଚୀନ କାଳରୁ ନାରୀର କେତେ ଗୁଡ଼ିଏ ସଦ୍ଗୁଣ ରହିଛି, ଯେମିତିକି ଦୟା, ସେବା, ସହନଶୀଳ ମନୋଭାବ, ଏଗୁଡ଼ାକ। ଆହୁରି ମଧ୍ୟ ନାରୀର ପ୍ରଧାନ ନେତ୍ର ହେଲା ଅନ୍ତର୍ବୋଧ। ଏଇସବୁଥିର ଜାଗରଣ ଆସିବା ଦରକାର, ଯାହାହେଲେ କ'ଣ ହେବ? ମଣିଷ ପକ୍ଷରେ ଶୁଭଙ୍କର ହେବ ବୋଲି ପ୍ରାବନ୍ଧିକ କହିଛନ୍ତି ଯେ ନାରୀ ଜାଗରଣ ଠାରୁ ନାରୀର ଭାବର ଜାଗରଣ ସବୁଠୁ ବଡ଼ କଥା। ହେଲା। ନାରୀ ପୁରୁଷ କେବଳ ଲିଙ୍ଗ ଦୃଷ୍ଟିରୁ ଅଲଗା, ନଚେତ୍ ସବୁ ଦୃଷ୍ଟିରୁ ସମାନ, ଏପରି ଘଟିବା ଶୁଭଙ୍କର ନୁହେଁ କାହିଁକି? କାରଣ କ'ଣ? ନାରୀ ପୁରୁଷ ଖାଲି ଲିଙ୍ଗ ଦୃଷ୍ଟିରୁ ଅଲଗା, ନଚେତ୍ ସବୁ ଦୃଷ୍ଟିରୁ ସମାନ, ଏପରି ଘଟିବାଟା ଶୁଭ କଥା ନୁହଁ। କାରଣ କ'ଣ? ଏପରି ହେଲେ ନାରୀ ତାର ସ୍ୱାଭାବିକ ଗୁଣ ଗୁଡ଼ିକୁ ହରାଇବ। ଯେମିତି ତା ପାଖରେ ଯେଉଁ ଦୟା ଅଛି, ସେବା ଅଛି, ସହନଶୀଳତା ଅଛି, ଏଗୁଡ଼ା ସିଏ ହରାଇଦେବ। ଆଉ କ'ଣ କରିବ? ଦୟା ଶୂନ୍ୟ ବୀର ପରି କେବଳ ବଳର ବିକାଶ ତାର ଘଟିବ, ମାତ୍ର ଅନ୍ତରେ ସେ ମାନବୀୟ ମୂଲ୍ୟବୋଧର କୌଣସି ଆବଶ୍ୟକତା ରହିବ ନାହିଁ। ସେଥିପାଇଁ କୁହାଯାଇଛି ଯେ ନାରୀ ପୁରୁଷ ଖାଲି ଲିଙ୍ଗ ଦୃଷ୍ଟିରୁ ଅଲଗା, ନଚେତ୍ ସବୁ ଦୃଷ୍ଟିରୁ ସମାନ, ଏପରି ଘଟିବାଟା ଜମା ମଧ୍ୟ ଶୁଭ କଥା ନୁହଁ। ହେଲା, ନେକ୍ସଟ ଯିବା। ଦୟାଶୂନ୍ୟ ବଡ଼ ବୀର ସମ୍ପର୍କରେ କ'ଣ କୁହାଯିବ? ଦୟାଶୂନ୍ୟ ବୀର ସମ୍ପର୍କରେ କ'ଣ କୁହାଯିବ? ପ୍ରାବନ୍ଧିକ କହିଛନ୍ତି ଯେ ଦୟାଶୂନ୍ୟ ବୀର ପ୍ରସଙ୍ଗରେ କହିଛନ୍ତି ଯେ ବୀର ହୁଏତ ବଳରେ ନିଜର ମହନୀୟତାକୁ ପରିପ୍ରକାଶ କରିପାରିବ। କିଏ? ବୀର। ବୀର କ'ଣ କରିବ? ତାର ନିଜର ବଳ ଦ୍ୱାରା ହିଁ ସେ ତାର ମହନୀୟତାକୁ ପ୍ରକାଶ କରିପାରିବ, ମାତ୍ର ତାର ହୃଦୟରେ ମାନବୀୟ ଆଚରଣ ତଥାପି ରହିନଥିବ, କାରଣ ସେ ବୀର ହେଲା, ତାର ମାନବୀୟ ଆଚରଣ କିଛି ମଧ୍ୟ ନଥିବ। ଯେମିତିକି ଜ୍ଞାନ ସାଧନାରେ ଶୀର୍ଷକୁ ଉଠିଥିବା ବ୍ୟକ୍ତି ଅନ୍ତର୍ଭୂତ ନଥିବା କାରଣରୁ ସେ ଅସମ୍ପୂର୍ଣ୍ଣ, ସେହିପରି ବୀର ଯଦି ଦୟାଶୂନ୍ୟ ହେଲେ ସେ ଅସମ୍ପୂର୍ଣ୍ଣ। ବୁଝିଲା? ଜଣେ ଜ୍ଞାନ ସାଧନାରେ ଯଦି ଶୀର୍ଷକୁ ଉଠିଛି କିନ୍ତୁ ତାର ଅନ୍ତର୍ବୋଧ ନାହିଁ, ତାହେଲେ ସେ ଯେମିତି ମଣିଷ ହିସାବରେ ଅସମ୍ପୂର୍ଣ୍ଣ, ସେହିପରି ଯଦି ଗୋଟେ ବୀରର ଦୟା ନଥିବ, ଦୟାଶୂନ୍ୟ ହୋଇଥିବ, ତାହେଲେ ସେ ମଧ୍ୟ ଅସମ୍ପୂର୍ଣ୍ଣ ବୋଲି କୁହାଯାଇଛି। ବୁଝିଲା? ତାପରେ ଆସିଲା ଆମର ବୀର ଭୋଗ୍ୟା ବସୁନ୍ଧରା ନୀତିରେ କ'ଣ ଲେଖିବ? କ'ଣ ଯେ ବୀର ଭୋଗ୍ୟା ବସୁନ୍ଧରା ନୀତି ହେଉଛି ଶକ୍ତି ବଳରେ ଜଗତକୁ ଭୋଗ କରିବା। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା ଯେ ବୀର ଭୋଗ୍ୟା ବସୁନ୍ଧରା ନୀତିର ଅର୍ଥ ହେଉଛି ଶକ୍ତି ବଳରେ ଜଗତକୁ ଭୋଗ କରିବା। ହେଲା, ପୁରୁଷ ପ୍ରଧାନ କାଳରେ କ'ଣ ହେଇଥିଲା? ମଣିଷ ଭଲରେ ବଞ୍ଚିବା ପାଇଁକି ଚାହୁଁଥିଲା ଏବଂ ସେ ଭାବୁଥିଲା ଯଦି ଭଲରେ ବଞ୍ଚିବା ପାଇଁକି ଚାହୁଁଛ ତାହେଲେ କ'ଣ କର? ପ୍ରକୃତିକୁ ଦାସୀ ଭାବରେ ଖଟାଅ, ପ୍ରକୃତିକୁ ଚାକରାଣୀ ଭାବରେ ଖଟାଅ ଏବଂ ତାର ଯାହା ଗଚ୍ଛିତ ଭଣ୍ଡାର ରହିଛି ତାକୁ ଉପଯୋଗ କର। ହେଲା, ସେ ଜିନିଷଟା କହୁଥିଲା। ସେଥିପାଇଁ କୁହାଯାଇଛି ବୀରଭୋଗ୍ୟା ବସୁନ୍ଧରା ନୀତି, ଶକ୍ତି ବଳରେ ଜଗତକୁ ଭୋଗ କରିବା। ପ୍ରକୃତିକୁ ଦାସୀପଣରେ ଖଟାଇବାର ଅର୍ଥ ବୁଝାଇ ଦିଅ। ପ୍ରକୃତିକୁ ଦାସୀପଣରେ ଖଟାଇବାର ଅର୍ଥ ହେଉଛି କ'ଣ? ପ୍ରକୃତିର ଯେଉଁ ଗଚ୍ଛିତ ଥିବା ଭଣ୍ଡାର ରହିଛି ବା ଯେଉଁ ସମ୍ପତ୍ତି ରହିଛି, ପ୍ରାକୃତିକ ସମ୍ପତ୍ତି ରହିଛି, ତାକୁ ବିନିଯୋଗ କରିବା। ହେଲା, ତାକୁ ଅଧିକରୁ ଅଧିକ ନିଜ କାମରେ ହିଁ ଲଗାଇବା, ତାର ଅଣ୍ଟିରୁ ସବୁଗୁଡ଼ାକ ଛଡ଼େଇ ଆଣିବା ଏବଂ ନିଜର ପ୍ରାପ୍ୟକୁ ଆଦାୟ କରିବା ସହିତ ବୀର ପରି ବଞ୍ଚିବା। ଏଇଟା ହେଉଛି ପ୍ରକୃତିକୁ ଦାସୀପଣରେ ଖଟାଇବାର ଅର୍ଥ। ହେଲା, ନେକ୍ସଟ ଯିବା। ଲେଖକ ସ୍କୁମାଚାର ଆମେରିକାକୁ କାହିଁକି ସମାଲୋଚନା କରିଛନ୍ତି? ପଢ଼ିଥିଲେ ଆମେ 40 ଭାଗ କଞ୍ଚାମାଲକୁ 6 ଭାଗ ଲୋକ। ହେଲା, ମାନେ କ'ଣ ହେଇଛି? ବର୍ତ୍ତମାନ ଆମେରିକା ହେଉଛି ବିଶ୍ୱର ସବୁଠାରୁ ବିଭବଶାଳୀ ଦେଶ ବା ଧନୀ ଦେଶ। ହେଲା, ଆଉ ଆମେରିକାର ବିଭବ ହିଁ ତାର ଅର୍ଥନୈତିକ ବ୍ୟବସ୍ଥାର ସଫଳତାର ପ୍ରମାଣପତ୍ର ଦେଉଛି। ଆଉ କ'ଣ କହିଛନ୍ତି ପ୍ରାବନ୍ଧିକ ଯେ ମାନେ ସ୍କୁମାଚାର କହିଛନ୍ତି ଯେ ପୃଥିବୀର ଯେଉଁ ସମୁଦାୟ କଞ୍ଚାମାଲର 40 ଭାଗ ରହିଲା ଆମେରିକାରେ, ଆଉ ପୃଥିବୀର ଲୋକ ସଂଖ୍ୟାର ମାତ୍ର 6 ଭାଗ ରହିଲା ଆମେରିକାରେ। 40 ଭାଗ କଞ୍ଚାମାଲକୁ ମାତ୍ର 6 ଭାଗ ଲୋକ। ତେଣୁ ଲେଖକ କହିଛନ୍ତି କ'ଣ? ସ୍କୁମାଚାର 6 ଭାଗ ଲୋକଙ୍କ ପାଇଁ 40 ଭାଗ କଞ୍ଚାମାଲ ଥିବା ଯୋଗୁଁ ଆମେରିକାକୁ ସମାଲୋଚନା କରିଛନ୍ତି। ହେଲା, ସରିଗଲା ଆମର 1 ନମ୍ବର, 2 ନମ୍ବର ଆଉ 3 ନମ୍ବର ବିଶିଷ୍ଟ ପ୍ରଶ୍ନୋତ୍ତରର ଆଲୋଚନା। ନିହାତି ଭାବରେ ତୁମେମାନେ ବୁଝିପାରୁଥିବ, ମୁଁ ବୁଝିପାରିଥିବ ମୋର ଯାହା ଆଶା ଅଛି। ହେଲା, ଆକୁ ଭଲସେ ଗୋଟେ ଥର ନାହିଁ, 2 ଥର ନାହିଁ, 3 ଥର ନାହିଁ, 4 ଥର ନାହିଁ, ପଢ଼ିବା ପାଇଁକି ଚେଷ୍ଟା କର। ଯେତେବେଳେ ଯାଏଁ ତୁମେ ବୁଝିନ ସେ ଯାଇକି ପଢ଼ିବା ପାଇଁକି ଚେଷ୍ଟା କର। ଯଦି ବୁଝିଗଲ ଦେନ୍ ମନେ ରହିଗଲା। ହେଲା, ଭଲସେ ପଢ଼, ଆରାମସେ ପରୀକ୍ଷା ଲେଖିକି ଆସିବ, ଜମା ବି ଛାଡ଼ିବନି। Thank you so much and good luck to all of you.